ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ରାୟଗଡ଼ା ବ୍ଲକ ଜେଇ ନାଗେଶ୍ୱର ସେନାପତିଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୀତାନାଥ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ ସ୍ୱସ୍ତିକା, କହିବାକୁ ଗଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଜେଇ ନାଗେଶ୍ୱର ପତି ବାସଭବନ, ତାଙ୍କ ସହିତ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି। ପାରଳାଖେମୁଣ୍ଡି ସହର ଜଗନ୍ନାଥ ବିହାର ଥାର୍ଡ ଲାଇନରେ ଥିବା ଘର ଏବଂ ଗଞ୍ଜାମରେ କୁଲାଗଡ଼ ସହିତ କାଶୀନଗର ବ୍ଲକର ମିନିଗାଁ ଇଟା ଫ୍ୟାକ୍ଟ୍ରି ସହ ବାସଭବନ ଏବଂ ରାୟଗଡ଼ା ବ୍ଲକର ଅଫିସ ସହ ବାସଭବନ ଏବଂ ଏବେ ତାଙ୍କର ଟଙ୍କା ସହ ବ୍ୟାଙ୍କ ପାସବୁକ୍ ସହ ଆକଳନ କରାଯାଉଛି। ସ୍ୱସ୍ତିକା।
ତେବେ ସୀତାନାଥ, ଏସବୁ ଭିତରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କର, ଆନୁମାନିକ କେତେ ଟଙ୍କାର ରହିଛି, ଏନେଇ କୌଣସି ପ୍ରକାର ତଥ୍ୟ କୌଣସି ସୂତ୍ରରୁ ମିଳିପାରୁଛି କି?
ନାଇଁ, ତଥ୍ୟ ତ ଏବେ ମିଳିପାରୁନି। କିଛି ସମୟ ପରେ ତଥ୍ୟ ମିଳିଯିବ। ଯାହା ଦେଖିବାକୁ ପାଇଛୁ ଯେ ଆମେ କିଛି ଟଙ୍କା ଏବଂ ସୁନା, ତା ସହିତ ଏକ ଗାଡି, ଚାରି ଚକ ଗାଡି, ଏସବୁ ତନଖ ଚାଲିଛି। କିଛି ସମୟ ଭିତରେ ଆମେ ଜଣା ପଡିଯିବ ଯେ ଆୟ ସମ୍ପତ୍ତିର କେତେ ଠୁଳ ହେଇଛି ସେମାନଙ୍କର।
ଧନ୍ୟବାଦ ସୀତାନାଥ ଆପଣଙ୍କର ସୂଚନା ପାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ରାୟଗଡ଼ା ବ୍ଲକ ଜେଇ ନାଗେଶ୍ୱର ସେନାପତିଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରହିଛି।